ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡ଼ମଣି। ଜଗାର ବାୟାରେ ସମସ୍ତେ, ଯଦି କହିବା ଛୋଟଠୁ ବଡ଼ ସମସ୍ତେ ଜଗାର ପ୍ରେମରେ ବାୟା ହୋଇସାରିଛନ୍ତି। ଏଭଳି ଆମେ ଏକ ସ୍ଥାନରେ ପହଞ୍ଚୁ, ଛୋଟ ଛୁଆମାନେ ଛୋଟିଆ ରଥ ବନେଇଛନ୍ତି। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। କୁନି କୁନି ଛୁଆମାନେ ନିଜେ ଛୋଟ ରଥ ତିଆରି କରିଛନ୍ତି। ଏହି ଯଦି କହିବା, ପ୍ରାୟ 3 ବର୍ଷ ହେଲା ସେମାନେ ରଥ ତିଆରି କରି ଆସିଛନ୍ତି। ସେମାନଙ୍କର କ'ଣ ରହିଛି ଅନୁଭୂତି, କିଭଳି ସେମାନେ ରଥ ତିଆରି କରିବା ପାଇଁ ମନରେ ମନସ୍ଥ କଲେ, ଆମେ ପ୍ରଥମେ ଆଲୋଚନା କରିବା। ବାବୁ, ତମକୁ କିଭଳି ମନରେ ଆସିଲା କି ରଥ ତିଆରି କରିବା ପାଇଁ, କ'ଣ କହିବ?
ଜୟ ଜଗନ୍ନାଥ। ମୋ ନାମ ଶୁଭମ ବିଶ୍ୱାଳ। ମୁଁ ଥରେ ଆମ ସହରରେ ହେଉଥିବା ରଥଯାତ୍ରାକୁ ଯାଇଥିଲି। ସେତେବେଳେ ପ୍ରଭୁଙ୍କର ଦର୍ଶନ ମୋତେ ହୋଇନଥିଲା ଏବଂ ମୁଁ ରଥ ଟାଣି ମଧ୍ୟ ପାରିନଥିଲି। ତେଣୁ ମୁଁ ଭାବିଲି କି ଯେ ଆମ ସାହିରେ ଗୋଟେ କୁନି ରଥ କରିକି ଟାଣିବି ଏବଂ ସମସ୍ତଙ୍କୁ ଟାଣିବାକୁ ସୁଯୋଗ ଦେବି।
ଯଦି କହିବା, ପ୍ରତ୍ୟେକ ବର୍ଷ ବଡ଼ ବଡ଼ ଲୋକମାନେ ଯଦି କହିବା ପୁରୀ ଯାଉଛନ୍ତି, ସାହିର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେଇ ସମୟରେ କେତେ ଖୁସି ହେଉଛନ୍ତି ରଥ ଟାଣିବା ସମୟରେ?
ଯେତେବେଳେ ଲୋକମାନେ ପୁରୀ ଯାଇପାରୁନାହାନ୍ତି ଏବଂ ସହର ରଥ ଟାଣି ପାରୁନାହାନ୍ତି, ସେମାନେ ଏଠି ଯୋଗଦାନ ଦେଉଛନ୍ତି ଏବଂ ଟାଣିବା ସମୟରେ ମଧ୍ୟ ବହୁତ ଖୁସିରେ ଟାଣୁଛନ୍ତି।
ଟାଣିବା ସମୟରେ କ'ଣ ହେଇଛି? ଡାଉକ ଭାବରେ ଆମେ କହୁଛେ, ଜଗାଙ୍କୁ ଟାଣି ଟାଣି ନେଉଛେ, କ'ଣ ମନ ଅଛି କହିବ?
ହଁ।
କୁହନ୍ତୁ।
ଓ ଭଗତେ, ଓ ଭଗତେ, ଆଷାଢ଼େ ରଥ ଯାତରା, ଆଷାଢ଼େ ରଥ ଯାତରା, ବଡ଼ଦାଣ୍ଡେ ଜଗା ପଡ଼ିଛି ଧରା, ସେ ତ ରଙ୍କ ରତନ ପସରାରେ ହୋ ଭଗତେ। ଏହି ସମୟରେ ରଥ ଟାଣିଲା ବେଳକୁ ବହୁତ ଖୁସି ଲାଗୁଛି ଏବଂ ମନରେ ଗୋଟେ ଭକ୍ତି ପ୍ରକାଶ ହେଉଥାଉଛି।
ଯଦି ଆମେ ଘର ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖୁଛେ, ସକାଳୁ ଉଠିଲେ ପୂଜା କରୁଛେ, ଦର୍ଶନ କରିବା ମାତ୍ରେ କିଭଳି ମନରେ ଆମର ଭାବନା ଆସୁଛି?
ଯେତେବେଳେ ମୁଁ ସକାଳୁ ଉଠି ପ୍ରଭୁଙ୍କୁ ଦେଖେ, ସେତେବେଳେ ମୋ ମନରେ ଗୋଟେ ଭକ୍ତି ପ୍ରକାଶ ହୁଏ। ମୁଁ ତାଙ୍କୁ ପୂଜା ମଧ୍ୟ କରେ।
ଖୁସି ଲାଗୁଛି ବହୁତ।
ହଁ।
ଯାହା କୁନି ଭକ୍ତଠୁ ଆମେ ଆଲୋଚନା କରୁଥିଲେ, ଆଉ କିଛି ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଆଲୋଚନା କରିବା। କ'ଣ କହିବ ଝିଅ, ସାହିରେ କେତେ ବର୍ଷ ଧରି ପୂଜା ହେଉଛି, କ'ଣ କହିବ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୁତି ବିଶ୍ୱାଳ ଆଉ ମୁଁ ପାରଳା ସାହିରେ ରହୁଛି। କୁନି ରଥଯାତ୍ରା ଆମର ଗତ 3 ବର୍ଷ ହେଲା ଆମେ ରଥଯାତ୍ରା ପାଳନ କରୁଛୁ। ଏଇଟା ଆମର ଚତୁର୍ଥ ବର୍ଷ। ଆପଣ ଜାଣିଥିବେ କି ଯେ ଛୋଟ ପିଲାମାନେ ତ ବଡ଼ ରଥ ଟାଣିବା ପାଇଁ ଯାଇପାରୁନାହାନ୍ତି, ସେଥିପାଇଁ ଆମେ କୁନି ରଥଯାତ୍ରା ତିଆରି କରୁଛୁ, ଯାହାର ନାମ ହେଉଛି ଶ୍ରଦ୍ଧା ନନ୍ଦିଘୋଷ। ଏଥିରେ ଆମେ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ରଖି ପୂଜା କରିଥାଉ ଏବଂ ସମସ୍ତେ ଭୋଗ ଲଗାନ୍ତି। ଆମେ ଚାହୁଁଛୁ କି ଯେ ଆମର ଏ କୁନି ପ୍ରୟାସକୁ ସମସ୍ତେ ପ୍ରୋତ୍ସାହିତ କରନ୍ତୁ ଏବଂ ଅଧିକରୁ ଅଧିକ ପିଲା ଏଥିରେ ମାନେ ମିଶି ପୂଜା କରନ୍ତୁ ଏବଂ ଏହା ହିଁ କହିବି।
ତ ସାହିରେ କେତେ ଗହଳି ରହୁଛି ସେଇ ସମୟରେ?
ପ୍ରଥମ ବର୍ଷ ସେତେ କିଛି ଗହଳି ନଥିଲା, କାହିଁକି ନା କିଛି ମାନେ ସମସ୍ତେ ଜାଣିନଥିଲେ। କିନ୍ତୁ ଦ୍ୱିତୀୟ, ତୃତୀୟ ବର୍ଷ ବହୁତ ଗହଳି ରହିଥିଲା। ଆମ ସାହି ଏବଂ ହେରା ପଞ୍ଚମୀ ଦିନ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସି କୀର୍ତ୍ତନ କରିଥିଲେ ଏବଂ ଅନ୍ନପ୍ରସାଦ ମଧ୍ୟ ଭୋଗ ଦିଆଯାଇଥିଲା। ଏଇଟା ଆମର ଚତୁର୍ଥ ବର୍ଷ।
ଯାହା ଆଲୋଚନା କରୁଥିଲେ, ଆଉ କିଛି ଆଲୋଚନା କରିବା କୁନି ଭକ୍ତଙ୍କଠୁ। ଆଉ ତମ ନାଁ କ'ଣ?
ଶିବପ୍ରସାଦ।
ଆଉ କ'ଣ କହିବ, ତ ରଥ ତିଆରି କରିବା ପାଇଁ କେତେ ଦିନ ଲାଗିଲା?
ଦୀର୍ଘ 20 ଦିନ ଲାଗିଛି।
ଆଉ କ'ଣ କ'ଣ ଜିନିଷ ସବୁ ଆଣୁଛ, କେଉଁଠୁ କିଣି ଆଣିଲ, କ'ଣ କହିବ?
ଆମେ ଦୋକାନରୁ କିଣି ଆଣିଲୁ। କାଠର ଚକ ଲାଗିଛି ଏବଂ 8ଟା ସ୍ୱତନ୍ତ୍ର ବନାଯାଇଛି, କାଠବୋର୍ଡ଼ରେ ବନାଯାଇଛି।
ଆଉ କେତେ ଖୁସି ଲାଗୁଛି ସାଙ୍ଗ?
ବହୁତ ଖୁସି ଲାଗୁଛି।
ପାଠ ପଢୁଛ? କେଉଁ କ୍ଲାସ୍?
ସିକ୍ସ।
ଆଉ ପାଠ ପଢ଼ ଆସିବା ପରେ ରଥ କାମରେ ଲାଗୁଛି। ଆଉ କିଛି ମନ ଅଛି, ରଥ ଟାଣିବା ସମୟରେ ଆମେ ଡାଉକ କହୁଛୁ, କିଛି କହିପାରିବେ? କୁହନ୍ତୁ।
ଏପଟେ ଚାଙ୍ଗୁଡ଼ି, ସେପଟେ କେରାଣ୍ଡି, ମଝିରେ ମଝିରେ ଭଉଁଛି ନଈଟା, ଏପଟେ ହଳିଆ ସେପଟେ କାଳିଆ, ମଝିରେ ହଳଦୀ ମୁଇଟା।
ଏହି ସମୟରେ ଯଦି କେତେ ଗହଳି ହେଉଛନ୍ତି, କେତେ ଖୁସି ଲାଗୁଛି?
ପ୍ରଥମ ବର୍ଷ ଗହଳି ନଥିଲେ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଗହଳି ରହିଥିଲେ, ଏବେ ଚତୁର୍ଥ ବର୍ଷ।
କେତେ ଖୁସି ଲାଗୁଛି? ଆଉ ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା, ତା ପୂର୍ବରୁ ରଥ କାମ ମଧ୍ୟ ସାରିଛ।
ବହୁତ ଖୁସି।
ଆଉ କ'ଣ କ'ଣ କାମ ରହିଛି?
ଆଉ କିଛି କାମ ନାହିଁ।
ସବୁ ସରିଛି।
ସବୁ ସରିଛି।
ଯାହା ଆମେ କୁନି ଭକ୍ତଙ୍କଠୁ ଆଲୋଚନା କରୁଥିଲେ, ଯଦି କହିବା, ବିଶ୍ୱ ନିୟନ୍ତା ମହାପ୍ରଭୁ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଆସିବେ, ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ଓ ଭଗବାନଙ୍କର ଏଇ ମହାମିଳନ, ଯଦି କହିବା ଭାବର ଠାକୁର କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି, ସିଏ ହିଁ ଜାଣିପାରିବେ। ଆପଣମାନେ ଯେଉଁ ଦେଖୁଥିଲେ, କୁନି କୁନି ଭକ୍ତମାନେ କୁନି ରଥ ନିର୍ମାଣ କରିଛନ୍ତି। ରଥର ନାଁ ମଧ୍ୟ ଶ୍ରଦ୍ଧା ନନ୍ଦିଘୋଷ ରଖିଛନ୍ତି, କାରଣ ଶ୍ରଦ୍ଧାର ସହିତ ଏହି ଶ୍ରଦ୍ଧା ନନ୍ଦିଘୋଷକୁ ତିଆରି କରିଛନ୍ତି। ପ୍ରଥମ ବର୍ଷ ଜଣେ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସାହିର ସମସ୍ତେ ଜଗା ପ୍ରେମରେ ବାୟା ହେଲେଣି। ଜଗାର ଦର୍ଶନ ପାଇଁ ସମସ୍ତେ ଅନେଇ ବସିଛନ୍ତି। ଆଉ ଅଳ୍ପ ଦିନ ପରେ ଭାବର ଠାକୁର ଶ୍ରୀ ଜଗନ୍ନାଥ ରଥ ଉପରେ ଆସି ସମସ୍ତଙ୍କୁ ଦର୍ଶନ ଦେବେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ବ୍ୟାକୁଳ ହୋଇ ରହିଛନ୍ତି ଭକ୍ତ। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।